ଅଗ୍ରଜ,
ଲକ୍ଷ୍ମଣ,
ଏ ବନଟି ବଡ଼ ଭୟଙ୍କର ଜଣାଯାଉଛି। ବ୍ୟାଘ୍ର, ଭାଲୁ, ଗଜ, ମୃଗ, ପଶୁ ପକ୍ଷୀଗଣ ଇତସ୍ତତେ କରନ୍ତି ଭ୍ରମଣ। ପୁଣି କୁଢ଼ କୁଢ଼ ମୃଗ ମରି ପଡ଼ିଛନ୍ତି ଏଥେ। ପକ୍ଷୀଙ୍କର ଶବ୍ଦ ନାହିଁ, ରଟନ୍ତି ଝିଙ୍କରି। ଜଣାଯାଏ କେଉଁ ନୃଶଂସ ରାକ୍ଷସର ବାସସ୍ଥଳୀ।
ହଁ ଲକ୍ଷ୍ମଣ, ମୋର ମଧ୍ୟ ତା ହୁଏ ଅନୁମାନ। ଆସ, ଶୀଘ୍ର ଏ ଅରଣ୍ୟ ପାର ହେବାକୁ ହେବ। ଆସ ଜାନକୀ, ଶୀଘ୍ର ଗୋଡ଼ କାଢ଼ି ଚାଲ ଆସ। ଆଉ ଅଳ୍ପ କ୍ଷଣେ ପହଞ୍ଚିବା ମହାତ୍ମା ଶରଭଙ୍ଗ ମୁନିଙ୍କ ଆଶ୍ରମେ।
ପ୍ରଭୁ, ଆଉ ଚାଲିଯିବା ପାଇଁ ଶକ୍ତି ପାଉନାହିଁ। ଏ ବନରେ ପହଞ୍ଚିବା ଠାରୁ କାହିଁକି ମୋ ମନରେ ଏକ ଅଜଣା ଆଶଙ୍କା ଜାଗୁଛି। ଚାଲିଯିବା ପାଇଁ ପାଦ ଉଠୁନାହିଁ। ଆସନ୍ତୁ, ଏଇ ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ।
ହେଉ ସଖୀ। ଲକ୍ଷ୍ମଣ, ଜାନକୀ କ୍ଳାନ୍ତ ଅନୁଭବ କରୁଛନ୍ତି, ତେଣୁ କିଛି କ୍ଷଣ ବିଶ୍ରାମ ନେଇ ତାପରେ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଯେ ଆଜ୍ଞା ଅଗ୍ରଜ।
ଆସ ଜାନକୀ।
ଚିତ୍ରକୂଟ ପର୍ବତରେ ବୀରାୟୁଧ।
ଆଚ୍ଛା, ଦେଖନ୍ତୁ, ଅଧୀର ଭୀଷଣ ରାକ୍ଷସ ଏକ କରୁଣ ଗର୍ଜନ ଏଇଦିକେ ଆସୁଅଛି ଝାଇଁ। ଦିଅନ୍ତୁ ଆଦେଶ, ପ୍ରେରି ଧନୁର୍ବାଣ, ଦୁଷ୍ଟ ରାକ୍ଷସକୁ କରିବି ନିଧନ।
ଲକ୍ଷ୍ମଣ, ହୁଅ ନ ଚଞ୍ଚଳ। ଆସୁ ସେ ରାକ୍ଷସ, କି ଉଦ୍ଦେଶ୍ୟ ବୁଝିବା ଏଠାରେ। ଯଦି କିଛି ଅନିଷ୍ଟ ସାଧନ ଆମ୍ଭ ହୋଇବ ତତ୍ପର, ଦେଖିବ ସେ ରାମବାଣେ ହୋଇବ ସଦନ।
ନର ରକ୍ତ, ନର ମାଂସ କରିବି ଆହାର।
ପ୍ରଭୁ,
ରେବା, ତିନି ଗୋଟା ନର ଆହାର କରି ନାହିଁ ଦୁଇଟି ମାନବେ। ଆନନ୍ଦରେ ହିଁ ନାରୀ ନେଇ କରିବି କରଣୀ।
ହେ ଦାନବ, ଅକାରଣେ କିମ୍ବା ଆମ୍ଭ ସଙ୍ଗେ ହୁଅ ପ୍ରତିଦ୍ୱନ୍ଦ୍ୱୀ। ତୁମ ପରି ଅନେକ ରାକ୍ଷସ ଆମ୍ଭ ସଙ୍ଗେ କରି ବିରୁଦ୍ଧାଚରଣ ଯାଇଛନ୍ତି ଯମନିକେତନ। କୁହ, କିଏ ତୁମ୍ଭେ, କି ନାମ ତୁମ୍ଭର?
ପରିଚୟ ଶୁଣ ତେବେ। ତବ ନାମ ରାକ୍ଷସର ଅଟେ ମୁତନୟ, ମାତା ମୋର ଶତରଦ, ମୋ ନାମ ବିରାଧ। କୁହ, କିଏ ତୁମେ ମାନେ? ସଙ୍ଗେ ଘେନି ନାରୀ ରତ୍ନ ନିର୍ଭୟର ବୁଲୁଛ ଦଣ୍ଡକାରଣ୍ୟେ। କୁହ, କିଏ ତୁମେ ମାନେ?
ହେ ବିରାଧ, ଆମ୍ଭେ ଅଟୁ ସୂର୍ଯ୍ୟବଂଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ସଙ୍ଗରେ ମୋ ସାନୁଜ ଲକ୍ଷ୍ମଣ, ଏ ହେଉଛନ୍ତି ଧର୍ମପତ୍ନୀ ସୀତା।
ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପାଇଛି ମୁଁ ବହୁ ଦିନ ପରେ ପାଇଛି ସାକ୍ଷାତ। ଆଜି ମୋର ମୁକ୍ତିର ସମୟ ଆସିଗଲା। ଆସ ଆସ ରାମ ଲକ୍ଷ୍ମଣ, ମୋର ବହୁ ଦିନର କ୍ଷୁଧା ନିବାରଣ କର।
ଦର୍ଶକ ବନ୍ଧୁ,
ମୋର ପ୍ରାଣପ୍ରିୟା ସୀତାଙ୍କୁ ଛାଡ଼ି ଦିଅ। ମତେ ବରଂ ଖାଇ ତୁମର କ୍ଷୁଧା ନିବାରଣ କର। ମୋର ପ୍ରାଣପ୍ରିୟା ସୀତାଙ୍କୁ ଛାଡ଼ି ଦିଅ।
ସାମାନ୍ୟ ମାନବ ତ ଏ ତୋର ମାଂସ ନ ମେଣ୍ଟିବ କ୍ଷୁଧା। ନା ନା, ମୁଁ ସମସ୍ତଙ୍କୁ ଆହାର କରିବି।
ଆଚ୍ଛା, ତଥାପି ନୀରବ ତୁମେ। ଦେଖୁନା ଦୁରାତ୍ମା ରାକ୍ଷସ ସହିରଣୀ ମାତା ଅସହ୍ୟ ଯନ୍ତ୍ରଣା। ଆଜ୍ଞା ଦିନ ଦିଅନ୍ତୁ ଆଦେଶ, ନିର୍ପଥ ରାକ୍ଷସକୁ କରୁଣ ନିଧନ, ଉଧାରିବେ ମାତାକୁ ମୋହର।
ରେ ମୂଢ଼ ଅଧମ ରାକ୍ଷସ, କହିଲି ମୁଁ ଅନେକ ବୁଝାଇ,
ସାମାନ୍ୟ ମାନବ ହୋଇ ମହାପରାକ୍ରମୀ ବିରାଟ ଦାନବେ କରିବୁ ନିଧନ।
ଜାନକୀ। ରେ ମୂଢ଼ ଅଧମ ରାକ୍ଷସ, କହିଲି ମୁଁ ଅନେକ ବୁଝାଇ, ନ ରଖିଲୁ ବଚନ ମୋର, ଆଉ ନାହିଁ ରେ ତୋର ନିସ୍ତାର। ଏଥର ରାମର ଆଘାତ ସମ୍ଭାଳ। ଲକ୍ଷ୍ମଣ, କର ଆକ୍ରମଣ।
ଅଗ୍ରଜ।
ତେବେ ତୁମ୍ଭ ଦୁହେଁ ଯୁଦ୍ଧ କରିବ?
ହଁ ହଁ, ଆମ୍ଭେ ଯୁଦ୍ଧ କରିବୁ।
ତେବେ ଆଗେଇ ଆସ।
ବେଶ।
ଜାନକୀ।
ମାତା।
ସ୍ୱାମୀ, ସ୍ୱାମୀ,
ସ୍ୱାମୀ, ହେ ବିରାଧ, ଦୟାକରି ମୋର ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ। ମୋତେ ଉନ୍ନତି କର ନାହିଁ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ି।
ଛାଡ଼ିଦେବେ। ଯାହାକୁ
ଏ ଦୃଷ୍ଟ ଅସୁର ପାଞ୍ଚ ମନ୍ଦ ବୋଧେ ମୋର ସ୍ୱାମୀ ଦେବରେ ନେଉଛି ବାନ୍ଧି ମୋର ସ୍ୱାମୀ ଦେବରେ ନେଉଛି ଥରେ।
ତାହେଲେ ତୁମେ ଏକାକୀ ରହିବାକୁ ଭୟ କରୁଛ ନା?
ସ୍ୱାମୀ,
ତମେ ଆସ,
ନା ନା
ପ୍ରଥମେ ମୁଁ ତୁମକୁ ରାଣୀ ସଜାଇବି,
ନା ନା,
ତାପରେ ଦୁହିଁଙ୍କୁ ଭକ୍ଷଣ କରିବି।
ନା ନା, ମୁଁ ତମକୁ ହାତ ଯୋଡୁଛି,
ଆସ, ଆସ ସୁନ୍ଦରୀ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ କଣ, ବିରାଧ ରାକ୍ଷସ ତନୁ ଛାଡ଼ି ଦିବ୍ୟ ରୂପ କରିଲା ଧାରଣ। କିଏ କିଏ ତୁମେ?
ପ୍ରଭୁ ନବୀନ ନିରଦ କାନ୍ତେ। ପ୍ରଭୁ, ମୁଁ ଅଟେ ଗନ୍ଧର୍ବ, ମୋ ନାମ ତୁମ୍ବୁରୁ। ରମ୍ଭା ପ୍ରତି କାମେ ହୋଇ ଆସକତ, ଯଥା କାଳେ ନଗଲି ମୋ କୁବେରଙ୍କ ପାଶେ। ସେହି ଦୋଷେ କ୍ରୋଧ ହୋଇ ଧରା ଦିନ ରାକ୍ଷସ ତ ହୁଅ ବୋଲି ଦେଲେ ଅଭିଶାପ। ଶାପ ପାଇ କୁବେରଙ୍କୁ ବହୁତ ବିନୟ ହୋଇ କହିଲି ବୁଝାଇ, କିନ୍ତୁ ସେ କହିଲେ ବର୍ତ୍ତମାନ ତୋର ଆଉ ନିସ୍ତାର ନାହିଁ। ରାକ୍ଷସ ଶରୀର ଧରି ଦଣ୍ଡକାରଣ୍ୟ କରିଥିବୁ ବାସ। ନିଜେ ନାରାୟଣ ନରଦେହ ଧରି ଦଶରଥ ଘରେ ହୋଇବେ ସମ୍ଭୂତ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟା ଘେନି ଯିବେ 14 ବର୍ଷ ବନେ।
ସେହି ସମୟରେ ତାଙ୍କ ସହ ତୋର ହୋଇଲେ ସଂଗ୍ରାମ। ରାକ୍ଷସ ଶରୀର ଛାଡ଼ି ନିଜ ରୂପ କରିବୁ ଧାରଣ। ପ୍ରଭୁ, ତବ ହସ୍ତେ ମୁକ୍ତି ହେଲି ମୁହିଁ। ହେ ଅଖିଳ ବ୍ରହ୍ମାଣ୍ଡ ପତି ନାରାୟଣ, ଆଦେଶନ୍ତୁ ଯିବି ସ୍ୱର୍ଗପୁରୀ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ଫେରିଯାଅ ସ୍ୱଧାମକୁ।
ପ୍ରଭୁ, ଘେନ ମୋର ଶତ ସହସ୍ର ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ କମ ଦର୍ଶନ କରି। ପ୍ରଭୁ, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ଦର୍ଶନ କରି ଶ୍ରୀପାଦେ ଚରଣ କଲି ପାଦେ ତୁମରେ, ଶ୍ରୀପାଦେ ଶରଣ ଗଲି ପାଦେ ତୁମରେ। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ଆସ ଜାନକୀ, ଆଉ ନକରି ବିଳମ୍ବ, ଶୀଘ୍ର ଯିବା ମହାତ୍ମା ଶରଭଙ୍ଗ ମୁନିଙ୍କ ଆଶ୍ରମେ।
ଚାଲନ୍ତୁ ଅଗ୍ରଜ।
ଆସ ଜାନକୀ।